ବାୟୁସେନା ବିମାନ କ୍ରାସ୍। ଆସାମ ଜୋରହାଟରେ ଖସିପଡ଼ିଲା ଏୟାରଫୋର୍ସର AN-32 ବିମାନ। ଏୟାରବେସ୍ରେ ଲ୍ୟାଣ୍ଡିଂ ପୂର୍ବରୁ ଘଟିଲା ଅଘଟଣ, କାରଣ ଅସ୍ପଷ୍ଟ। ରେସ୍କ୍ୟୁ ଅପରେସନ ଜାରି। ଚନ୍ଦ୍ରିକା ମୃତ୍ୟୁ ରହସ୍ୟ ଖୋଲିବେ ଓଏସ୍ ପ୍ରେମିକ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଗିରଫ ଓଏସ୍ ବୟଫ୍ରେଣ୍ଡ ଭୀମସେନ ହେମ୍ବ୍ରମଙ୍କୁ ଚାଲିଛି ପଚରାଉଚୁରା। ଏବେ ବି ସନ୍ଦେହ କରିବା ସହିତ ନ୍ୟାୟ ଦାବି କରିଛନ୍ତି ଚନ୍ଦ୍ରିକାଙ୍କ ମା। ପୁଣି ଥରେ ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ରେଡ୍। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ତିନି ଜିଲ୍ଲାରେ ଘାଣ୍ଟିଲା ପୋଲିସ। ସାତ ମାଫିଆଙ୍କ ଘର ସହିତ ଏକାଧିକ ଠିକଣାରେ ଯାଞ୍ଚ। କିଛି ଫେରାର, କିଛିଙ୍କୁ ଧରି ପଚରାଉଚରା। ଓଲଟି ପଡ଼ିଲା ବିୟର ଗାଡ଼ି, ବୋହି ନେଲେ ଲୋକେ। ବାଲେଶ୍ୱର ଜଳେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ପିକଅପ୍ ଦୁର୍ଘଟଣା ଘଟିଥିବା ସୂଚନା। ପେଟି ପେଟି ବିୟର ଧରି ଦୌଡ଼ିଲେ ଲୋକେ। ମଦ ଉଦ୍ଧାର କରିବାକୁ ଆଖପାଖରୁ ଗଦା ହେଲେ। ମୃତଦେହ ଆଗରେ ମାରପିଟ୍, ମଣିଷ ଭୁଲିଗଲା ମାନବିକତା। ସ୍ତ୍ରୀର ମୃତଦେହ ଆଗରେ ଶଳା ସହ ମାରପିଟ୍। ପାରିବାରିକ କଳହରୁ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଞ୍ଚଳରେ ଘଟିଲା ଅଘଟଣ। ମୃତ୍ୟୁକୁ ନେଇ ଦୋଷ ଲଦାଲଦି। ଡୋନାଲ୍ଡ ଟ୍ରମ୍ପଙ୍କ ସର୍ତ୍ତ ମାନିବ ତ ଇରାନ? ଯୁଦ୍ଧ ସରିବା ନେଇ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ଭିତରେ ଆସିପାରେ ବଡ଼ ନିଷ୍ପତ୍ତି। ଜେନେଭାରେ ଉଭୟ ରାଷ୍ଟ୍ରର ପ୍ରତିନିଧି କରିବେ ଚୁକ୍ତି। ଇରାନ ରାଜି ହେବ ନା ନାହିଁ, ତା ଉପରେ ପୁରା ବିଶ୍ୱର ନଜର। 5 ଦିନିଆ ୟୁରୋପ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସ ଓ ସ୍ଲୋଭାକିଆ ଗସ୍ତ ସହ G7 ସମ୍ମିଳନୀରେ ହେବେ ସାମିଲ। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନଙ୍କ ସହ ଦ୍ୱିପାକ୍ଷିକ ବୈଠକ। ପ୍ୟାରିସରେ ଷ୍ଟାର୍ଟଅପ୍ ସମ୍ମିଳନୀ ଭିଭାଟେକ୍ 2026କୁ ସମ୍ବୋଧିତ କରିବେ ପିଏମ୍। ଆସିଲା ମୌସୁମୀ, ଭିଜାଉଛି ସାରା ରାଜ୍ୟ। 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାକୁ ଅଧିକ ସତର୍କ କରାଇଲା ପାଣିପାଗ ବିଭାଗ। ସପ୍ତାହେ ଭିତରେ ସାରା ରାଜ୍ୟରେ ହେବ ସକ୍ରିୟ।